ଗାଁ ଗହଳିରେ ପତ୍ର, କାଠି, କୁଟା, ନଡ଼ା, କାଠ, ମାନେ ଡାହି ଏରେ ଜାଳିକି ବଞ୍ଚି ଯାଉଥିଲେ ଘଷି ପାରିକିରି ଗୋବରରେ। ସବୁ ଅଭ୍ୟାସଟା ରହିଗଲା, ଗ୍ୟାସ୍ ହେଇଗଲା, ସମସ୍ତଙ୍କର ଗୋଟେ ହାବିଟ୍ ହେଇଗଲା। ଗ୍ୟାସ୍ ମିଳୁନି, ଗାଁରେ ମିଳୁନି, ସହରରେ ମିଳୁନି। ଭାରତବର୍ଷରେ ପ୍ରୋବ୍ଲେମ୍। ଖାଲି କେବଳ ପେଟ୍ରୋଲିୟମ ମନ୍ତ୍ରୀ କହୁଛି ସଫିସିଏଣ୍ଟ ଅଛି। ଓଡ଼ିଶା କ'ଣ ସଫିସିଏଣ୍ଟ ଅଛି? ଏତେ ଲାଇନ୍ କାହିଁକି? ଏତେ ବାଡ଼ିଆ ବାଡ଼ି କାହିଁକି? ଯଦି ସଫିସିଏଣ୍ଟ ବଢ଼େଇଲ କାହିଁକି? କାହିଁକି 60 ଟଙ୍କା ଗଭର୍ଣ୍ଣମେଣ୍ଟ ରେଟ୍ ବଢ଼େଇଲ? କ'ଣ ପାଇଁ ବଢ଼େଇଲ? ସାଂଘାତିକ ଗ୍ୟାସ୍ ପାଇଁ ଅବସ୍ଥା। ହୋଟେଲ ସବୁ ବନ୍ଦ ହେଇଗଲାଣି, କାଠ ଆରମ୍ଭ କଲେଣି। ଛୋଟ ଛୋଟ ଦୋକାନୀମାନେ ବଞ୍ଚି ଯାଉଥିଲେ, କିଏ ଅଣ୍ଡା ସିଝେଇକିରି, କିଏ ଆମଲେଟ୍ କରିକିରି, କିଏ ପକୋଡ଼ି ଛାଣିକିରି, କିଏ ବରା ଛାଣିକିରି ଗରିବ ଲୋକ ବଞ୍ଚି ଯାଉଥିଲେ। ସବୁ ବନ୍ଦ ହେଇଗଲା, ଚାରି ବନ୍ଦ ହେଇଗଲା, ରେଟ୍ ବଢ଼ିଗଲାଣି। ସାଂଘାତିକ ପରିସ୍ଥିତି ଏଇନା। ହେ ମୋହନ ବାବୁ, ତମେ ଆଉ ବେଶୀ ସମୟ ବାଇ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ଉପରେ ନ ଦୌଡ଼ି ଏ ଗରିବ ଲୋକଙ୍କ ସେବା କର। ଗ୍ୟାସ୍ କେମିତି ମିଳିବ, ଖାଦ୍ୟ କେମିତି ଆମେ ପାଇବୁ, ଦରଦାମ କେମିତି କଣ୍ଟ୍ରୋଲ ହେବ? ତେଲ ରେଟ୍ ବଢ଼ିଗଲା, ଚାଉଳ ରେଟ୍ ବଢ଼ିଗଲା, ଅଟା ରେଟ୍ ବଢ଼ିଗଲାଣି, ଘିଅ ରେଟ୍ ବଢ଼ିଗଲାଣି, ଖାଇବା ତେଲ ରେଟ୍ ବଢ଼ିଗଲାଣି, କିରୋସିନ ରେଟ୍ ବଢ଼ିଗଲାଣି। ଇଆଡ଼େ ଡିଜେଲ ପେଟ୍ରୋଲ ବି ହାହାକାର ଅବସ୍ଥାକୁ ଆଇଲାଣି। ଗ୍ୟାସ୍ର ଭୟଙ୍କର ପରିସ୍ଥିତି। ଗାଁରେ ମିଳୁନି, ସହର ମିଳୁନି, କେଉଁଠି ମିଳୁନି ଗ୍ୟାସ୍। ଭୟଙ୍କର ପରିସ୍ଥିତି। ଖାଲି ଦିଲ୍ଲୀ ସରକାର ପେଟ୍ରୋଲିୟମ ମନ୍ତ୍ରୀ କହୁଛି ସଫିସିଏଣ୍ଟ, ତାଙ୍କ ଘରେ ଥୁଆ ହେଇଥିବ। ଏଠି ତ ବାଡ଼ିଆ ବାଡ଼ି ହୁଅନ୍ତି ଲୋକ, ପେଟ୍ରୋଲ ମିଳୁନି। ବହୁତ ବହୁତ ଦାରୁଣ ଦୁଃଖ ପରିସ୍ଥିତି। ନରେନ୍ଦ୍ର ମୋଦି, ତୁମେ ଟିକେ ସଚେତନ ହୁଅ, ତୁମେ ଟିକେ ତାଗିଦ କର। ଭାରତର ପ୍ରଧାନମନ୍ତ୍ରୀ ଟ୍ରମ୍ପଟା ପଛରେ ଏତେ ଗୋଡ଼ାଅନି, ଏତେ ତେଲ ମାରନି। ତା ଇଣ୍ଡିଆ ପାକିସ୍ତାନ ଯୁଦ୍ଧ, ଟ୍ରମ୍ପ ସିଜ୍ ଫାୟାର କରିବ? ସେ କିଏ? ସେ କିଏ? 140,000 କୋଟି ଲୋକଙ୍କର ତମେ ହେଲ ପ୍ରତିନିଧି, ଲଜ୍ଜା ଲାଗୁଛି। ଅତି ଶସ୍ତାଗିରି କରୁଛି ନରେନ୍ଦ୍ର ମୋଦି, ଅତି ଶସ୍ତା ଚାମଚାଗିରି କରୁଛି। ରେଟ୍ ବଢ଼ିଗଲା ଚାରିଆଡ଼େ, ନାରୀ ହତ୍ୟା, ନାରୀ ନିର୍ଯାତନା, ଦରଦାମ ରେଟ୍ ବଢ଼ିଲା, ଭୟଙ୍କର ପରିସ୍ଥିତି, ଦୁଃଖଦାୟକ।